ଯେଉଁ ନୋଟିଫିକେସନଟି ରହୁଛି, ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ 2020 ପାଇଁ ନୋଟିଫିକେସନ୍ ରହୁଛି। ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଉଛି। ଏଥିରେ ଯେଉଁ ପେପର ରହିବ ଆପଣଙ୍କର ସିଟିଇଟି ପାଇଁ ଦୁଇଟି ପେପର ପାଇବେ। ଗୋଟିଏ ରହିବ ପେପର 1, ଆଉ ଗୋଟେ ରହିବ ପେପର 2। ପେପର 1 କେଉଁମାନଙ୍କ ପାଇଁ ରହିବ ନା କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ଏବଂ ପେପର 2 କେଉଁମାନଙ୍କ ପାଇଁ ରହିବ ନା କ୍ଲାସ୍ ଭିଆଇରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅର୍ଥାତ୍ ଆପଣ ଯଦି ପେପର 1 କ୍ୱାଲିଫାଇ କରୁଛନ୍ତି ବା ପେପର 1 ପାଇଁ ଆପଣ ଆପ୍ଲାଏ କରୁଛନ୍ତି ଏବଂ କ୍ୱାଲିଫାଇ କରୁଛନ୍ତି, ଆପଣ ଟିଚର ହେଇପାରିବେ। କେଉଁ ସ୍କୁଲ ପାଇଁ ନା ଯେଉଁଠି କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ଅଛି ସ୍କୁଲ, ସେଇଥିରେ ହିଁ ଆପଣଙ୍କର ଜବ୍ ପାଇଁ ଇଲିଜିବଲ୍ ହେଇପାରିବେ ବା ଫର୍ମ ଆପ୍ଲାଏ କରିପାରିବେ। ଯଦି ପେପର 2 କ୍ୱାଲିଫାଇ କରୁଛନ୍ତି, ଆପଣ କ୍ଲାସ୍ ଭିଆଇ ଅର୍ଥାତ୍ କ୍ଲାସ୍ 6ରୁ 8 ଯାଏ ଯେଉଁ ସ୍କୁଲ ରହୁଛି, ଆପଣ ସେଇ ସ୍କୁଲରେ ହିଁ ଟିଚର ପାଇଁ ଜବ୍ ପାଇପାରିବେ ବା ଇଲିଜିବଲ୍ ହେଇପାରିବେ। ତ ଦୁଇଟି ପେପର ପାଇବେ, ପେପର 1, ପେପର 2। ତା ବିଷୟରେ ପୁରା ଡିଟେଲ୍ସ କହିବି। ପେପର 1 ପାଇଁ କ୍ୱାଲିଫିକେସନ୍ କ'ଣ ହେବା ଦରକାର, ପେପର 2 ପାଇଁ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର। ନେକ୍ସଟ ହେଉଛି ଏଥିରେ କେଉଁମାନେ eligible, who can apply? All India candidates ଏଇ ଫର୍ମ ଇଲିଜିବଲ୍, ଆପ୍ଲାଏ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଏଇ ଏକ୍ଜାମ୍ ପାଇଁ ଇଲିଜିବଲ୍, ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼ ରହିବ, ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଯଦି ୟାକୁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଅନଲାଇନ୍ରେ ହିଁ ଆବେଦନ କରିବାକୁ ପଡ଼ିବ। ନେକ୍ସଟ ହେଉଛି ୟାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ଅନଲାଇନ୍ ଆବେଦନ କେବେଠୁ ଷ୍ଟାର୍ଟ ହେଉଛି ନା 24/1/2020ରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି। ଅନଲାଇନ୍ ଆବେଦନ ଶେଷ ତାରିଖ 24/2/2020 ଅନଲାଇନ୍ ଆବେଦନର ଶେଷ ତାରିଖ ରହିବ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ୟା ବିଷୟରେ କ'ଣ ରହିଛି ନା ଆପ୍ଲିକେସନ୍ ଫି ରହିଛି ଜେନେରାଲ ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1000 ଟଙ୍କା ରହିଛି। ପେପର 1 କିମ୍ବା ପେପର 2, ଆପଣ ଯେକୌଣସି ପେପର ଗୋଟିଏ ପାଇଁ 1000 ଟଙ୍କା ଦେବାକୁ ପଡ଼ିବ ଜେନେରାଲ ଏବଂ ଓବିସି କ୍ୟାଟେଗୋରୀ ପିଲାମାନଙ୍କୁ। ଯଦି ପେପର 1 ପାଇଁ ଆପ୍ଲାଏ କରୁଛନ୍ତି, 1000 ଟଙ୍କା ଲାଗିବ, କିମ୍ବା ଆପଣ ପେପର 2 ପାଇଁ ଯଦି ବି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 1000 ଟଙ୍କା ଲାଗିବ। କିନ୍ତୁ ଯଦି ବୋଥ୍ ପେପର, ଦୁଇଟି ଯାକ ପେପର, ଆପଣ ଜଣେ କ୍ୟାଣ୍ଡିଡେଟ୍ ଦୁଇଟି ଯାକ ପାଇଁ, ଦୁଇଟି ପେପର ପାଇଁ କ୍ୱାଲିଫାଇ ହେଉଛି ଏବଂ ସେ ଦେବାକୁ ଚାହୁଁଛି, ତ ତାଙ୍କୁ 1200 ଟଙ୍କା ଲାଗିବ, both paper 1 and paper 2। ଯଦି ଗୋଟିଏ ପେପର ଦେବାକୁ ଚାହୁଁଛନ୍ତି, ତେବେ 1000 ଲାଗିବ। ଯଦି ଦୁଇଟା ଯାକ ପେପର ଆପଣ କ୍ୱାଲିଫାଇ ହେଉଛନ୍ତି ବା ଦୁଇଟା ଯାକ ପେପର ଦେବାକୁ ଚାହୁଁଛନ୍ତି, ଆପଣଙ୍କୁ 1200 ଟଙ୍କା ଲାଗିବ ଆପ୍ଲିକେସନ୍ ଫି। କିନ୍ତୁ ଯଦି ଏସ୍ସି, ଏସ୍ଟି ଏବଂ ପିଏଚ୍ ପର୍ସନ୍ ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ରହୁଛି 500 ଟଙ୍କାର ଆପ୍ଲିକେସନ୍ ଫି। 500 ଟଙ୍କା ଯେକୌଣସି ଗୋଟିଏ ପେପର ପାଇଁ, ଓନ୍ଲି ପେପର 1 କିମ୍ବା ପେପର 2, ଯେକୌଣସି ଗୋଟିଏ ପେପର ଯଦି ଦେବାକୁ ଚାହୁଁଛନ୍ତି, ଏସ୍ସି, ଏସ୍ଟି ଏବଂ ପିଏଚ୍ ପର୍ସନ୍ମାନଙ୍କ ପାଇଁ 500 ଟଙ୍କା ରହୁଛି। କିନ୍ତୁ ଯଦି ଆପଣ ବୋଥ୍ ପେପର ଦେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ 600 ଟଙ୍କାର ଆପ୍ଲିକେସନ୍ ଫି ଲାଗିବ। ଅର୍ଥାତ୍ ଏସ୍ସି, ଏସ୍ଟି ଏବଂ ପିଏଚ୍ କ୍ୟାଣ୍ଡିଡେଟ୍ ଯଦି କ୍ୱାଲିଫାଇ ଅଛନ୍ତି ଯେ ପେପର 1 ବି ଦେବି, ପେପର 2, ଦୁଇଟି ଯାକ ପେପର ଦେଲେ 600 ଟଙ୍କା ଲାଗିବ। ଇଏ ରହିବ ଆପଣଙ୍କର ଆପ୍ଲିକେସନ୍ ଫି। ଏବଂ ଏଇ ଆପ୍ଲିକେସନ୍ ଫି ଆପଣ କେମିତି ଦେଇପାରିବେ? ଅନଲାଇନ୍ ମେଥଡ଼ ଦେଇପାରିବେ, net banking, debit card, credit card ଦେଇପାରିବେ କିମ୍ବା ଇ ଚାଲାଣ ମାଧ୍ୟମରେ। ଅର୍ଥାତ୍ ଆପଣ ଆପ୍ଲାଏ କରିବେ, ଆପ୍ଲାଏ କରିସାରିଲା ପରେ ଆପଣଙ୍କ ଚାଲାଣ ଫର୍ମ ଜେନେରେଟ୍ ହେବ, ତାକୁ ନେଇକି ଆପଣ ବ୍ୟାଙ୍କରେ ଡିପୋଜିଟ୍ କରିବେ। ସେ ଅଫଲାଇନ୍ ମେଥଡ଼ କିମ୍ବା ଆପଣ ଚାହିଁଲେ ଅନଲାଇନ୍ରେ ବି ଦେଇପାରିବେ। ନେକ୍ସଟ ହେଉଛି ପେମେଣ୍ଟ ଯେଉଁ ରହୁଛି, ତା ଡିପୋଜିଟ୍ କରିବାର ଶେଷ ତାରିଖ ରହୁଛି 27/2/2020। 27/2/2020 ଆପ୍ଲିକେସନ୍ ଫି ଡିପୋଜିଟ୍ କରିବାର ଶେଷ ତାରିଖ। ନେକ୍ସଟ ହେଉଛି ଆପଣଙ୍କର ଏଥିପାଇଁ କ୍ୱାଲିଫିକେସନ୍ ସବୁ କ'ଣ ହେଇଥିବା ଦରକାର। କ୍ୱାଲିଫିକେସନ୍ ଦେଖନ୍ତୁ, ଫାଷ୍ଟ ପେପର 1 କ୍ୟାଟେଗୋରୀରେ ଜଣାଉଛି, ତାପରେ ପେପର 2 ଜଣେଇବି। ପେପର 1 ହେଉଛି ସିନିୟର ସେକେଣ୍ଡାରୀ, ଅର୍ଥାତ୍ +2 କ୍ୱାଲିଫାଇ କରିଥିବେ, +2 ୱିଥ୍ 50% ମାର୍କ ରଖିଥିବେ, ତା ସହିତ ଡିଏଲ୍ଇଡି ବା ସିଟି ଯେଉଁଟା କହୁଛନ୍ତି, ଡିଏଲ୍ଇଡି ହେଉଛି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍। ଅର୍ଥାତ୍ +2 ପରେ ଆପଣ ସିଟି କରିଥିବେ ବା ଡିଏଲ୍ଇଡି କରିଥିବେ, ତ ଆପଣ ଏଇ ପେପର 1 ପୋଷ୍ଟ ପାଇଁ ବା ପେପର 1 ପାଇଁ ଆପଣ ଇଲିଜିବଲ୍, ଆପ୍ଲାଏ କରିପାରିବେ। କିମ୍ବା ଆପଣ ଗ୍ରାଜୁଏସନ୍ କରିଥିବେ, ତା ସହିତ 50% ମାର୍କ ରଖିଥିବେ ଆଗ୍ରିଗେଟ୍ ଉପରେ ତା ଏବଂ ବିଏଡ଼୍ କରିଥିବେ, Bachelor in Education course B.Ed କରିଥିବେ, ତ ବି ଆପଣ ପେପର 1 ପାଇଁ ଇଲିଜିବଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ପେପର 2 କ୍ୟାଟେଗୋରୀ। ପେପର 2ରେ ଆପଣଙ୍କର ରହୁଛି graduation with 50% mark aggregate ଉପରେ ରଖିଥିବେ, ତା ସହିତ ଡିଏଲ୍ଇଡି ଅର୍ଥାତ୍ ସିଟି ବି ଯଦି କରିଛନ୍ତି, +2 ପରେ ନୁହେଁ, ଗ୍ରାଜୁଏସନ୍ ପରେ ଯଦି ଆପଣ ସିଟି କରିଛନ୍ତି, ଡିଏଲ୍ଇଡି କରିଛନ୍ତି, ଆପଣ ପେପର 2 ବି ଦେଇପାରିବେ, ପେପର 2 ପାଇଁ ଇଲିଜିବଲ୍। କିମ୍ବା ଆପଣ ଗ୍ରାଜୁଏସନ୍ ସହିତ 50% ମାର୍କ ରଖିଥିବେ, ତା ସହିତ ବିଏଡ଼୍ କରିଥିଲେ ବି ଆପଣ ପେପର 2 ଦେଇପାରିବେ। ଅର୍ଥାତ୍ ଗ୍ରାଜୁଏସନ୍ ପରେ ଆପଣ ବିଏଡ଼୍ କରିଥିବେ, ତ ବି ଆପଣ ଇଲିଜିବଲ୍ ପେପର 2 ପାଇଁ। କିମ୍ବା senior secondary at least 50% mark, ଅର୍ଥାତ୍ +2 ପରେ +2ରେ 50% ମାର୍କ ରଖିଥିବେ, ତା ସହିତ 4 ଇୟର୍ସ ବିଏ ବିଏଡ଼୍ କିମ୍ବା ବିଏସ୍ସି ବିଏଡ଼୍ ଯେଉଁ ରହୁଛି କୋର୍ସ, ଏ କୋର୍ସ ବି କରିଥିଲେ ଆପଣ ଇଲିଜିବଲ୍, ପେପର 2 ପାଇଁ ଇଲିଜିବଲ୍, ଆପଣ ଆପ୍ଲାଏ କରିପାରିବେ। ଇଏ ରହିବ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ। ଯଦି ବି ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରି ଚେକ୍ କରିପାରିବେ। ଇଏ ଅଫିସିଆଲ୍ ୱେବସାଇଟ୍ ମୋର ww.odishafreejob.com visit କରିପାରିବେ, ଗୁଗଲରେ ସର୍ଚ୍ଚ କରିପାରିବେ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭିଜିଟ୍ କରି ଚେକ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ସେଥିରୁ ପାଇପାରିବେ। ନେକ୍ସଟ ହେଉଛି ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣ କ'ଣ ରହୁଛି। ଦେଖନ୍ତୁ, date of examination first paper 1 ପାଇଁ ଜଣାଉଛି। ଡେଟ୍ ରହିବ 5/7/2020, ରବିବାର ରହୁଛି, ଅର୍ଥାତ୍ 5 ଜୁଲାଇ 2020ରେ ଆପଣଙ୍କର ଏକ୍ଜାମ୍ ରହିବ। ସମୟ ରହିବ ସକାଳ 9:30ରୁ 12ଟା ଯାଏ ଆପଣ ଏକ୍ଜାମ୍ ଟାଇମ୍ ରହିବ। ଏକ୍ଜାମ୍ ଟାଇମ୍ 9:30ରୁ 12ଟା ଯାଏ ରହିବ। ପେପର 1 ପାଇଁ ଜୁଲାଇ 5 ତାରିଖ ରହୁଛି।
ସମୟ ଟୋଟାଲ୍ ଉପରେ 2.5 ଘଣ୍ଟା ସମୟ ପାଇବେ। 2 ଘଣ୍ଟା 30 ମିନିଟ୍ ଆପଣ ଟାଇମ୍ ପାଇବେ ଏକ୍ଜାମ୍ ପାଇଁ। ନେକ୍ସଟ ହେଉଛି ପେପର 2। ପେପର 2 ସମୟ ରହୁଛି ସେଇ 5/7/2020 ଡେଟ୍ ରହୁଛି, ଯାହାକି ରବିବାର ଅର୍ଥାତ୍ ଜୁଲାଇ 5 ତାରିଖ ରହୁଛି, ଯାହାକି ଆପଣ ସମୟ ପାଇବେ 2ଟାରୁ 4ଟା 30 ଯାଏ। ଏକ୍ଜାମ୍ ଟାଇମିଂଟା 2ଟାରୁ 4ଟା 30 ଯାଏ। ସମୟ ଟୋଟାଲ୍ ଉପରେ ଟାଇମିଂ ରହୁଛି 2 ଘଣ୍ଟା 30 ମିନିଟ୍। ଟୋଟାଲ୍ ଟାଇମ୍ କେତେ? 2 ଘଣ୍ଟା 30 ମିନିଟ୍ ସମୟ ପାଇବେ। ତ ଜୁଲାଇ 5ରେ ଆପଣଙ୍କର ଏକ୍ଜାମ୍ ରହୁଛି। ନେକ୍ସଟ ରହୁଛି ଏକ୍ଜାମ୍ ଲାଙ୍ଗୁଏଜ୍ କ'ଣ ରହିବ। ଦେଖନ୍ତୁ, ହିନ୍ଦୀ, ଇଂଲିଶ, ଓଡ଼ିଆ ଏବଂ ମରାଠୀ, ଗୁଜୁରାଟୀ, ଏମିତି ବହୁତ ସାରା ଲାଙ୍ଗୁଏଜ୍ ରହୁଛି। ଆପଣ ଦୁଇଟି ଲାଙ୍ଗୁଏଜ୍ ଚୁଜ୍ କରିବେ। ତ ମେନ୍ ଯେଉଁ ଏକ୍ଜାମ୍ ରହିବ, ଯେଉଁଟା ମେନ୍ ପେପର୍ ଯେଉଁଟା, ସେଇଟା ଆପଣଙ୍କର ବାଇଲିଙ୍ଗୁଆଲ୍ ରହୁଛି, ଅର୍ଥାତ୍ ହିନ୍ଦୀ ଇଂଲିଶ ରହୁଛି। ଆପଣ ଚାହିଁଲେ ଯେକୌଣସି ଦୁଇଟି ଲାଙ୍ଗୁଏଜ୍ ଚୁଜ୍ କରିପାରିବେ ଏକ୍ଜାମ୍ରେ ପ୍ରିଫରେନ୍ସ ଦେବା ପାଇଁ ଦୁଇଟି ଲାଙ୍ଗୁଏଜ୍। ତ ଆପଣ ଇଂଲିଶ ନିହାତି ଭାବରେ ଚୁଜ୍ କରିବେ ଏବଂ ଓଡ଼ିଆ। ଆମ ଓଡ଼ିଶା ପିଲାମାନଙ୍କ ପାଇଁ କହୁଛି, ଇଂଲିଶ ଏବଂ ଓଡ଼ିଆ ଦୁଇଟି ଲାଙ୍ଗୁଏଜ୍ ଆପଣ ଚୁଜ୍ କରିପାରିବେ। ତ ଇଂଲିଶ ଆପଣ କମ୍ପଲସରି ରଖିଦିଅନ୍ତୁ ଏବଂ ଓଡ଼ିଆ ଆପଣ ରଖିବେ ଲାଷ୍ଟରେ। ନେକ୍ସଟ ହେଉଛି ଆପଣଙ୍କର ଯେଉଁ ପେପର ୱାନ୍ରେ କେତେ ମାର୍କ ରହିବ, ତାର ସିଲାବସ୍ କ'ଣ ରହିବ, ସବଜେକ୍ଟ କ'ଣ ରହିବ। ପେପର ୱାନ୍ ପାଇଁ ଫାଷ୍ଟ ଜଣାଉଛି, ଫୁଲ୍ ମାର୍କ ହେଉଛି 150 ମାର୍କର ପରୀକ୍ଷା ରହିବ ପେପର ୱାନ୍, ଯାହାକି ନମ୍ବର ଅଫ୍ କ୍ୱେଶ୍ଚନ୍ 150ଟି କ୍ୱେଶ୍ଚନ୍ ରହିବ, ଅର୍ଥାତ୍ ଗୋଟିଏ କ୍ୱେଶ୍ଚନ୍କୁ ଗୋଟିଏ ମାର୍କ। କ୍ୱେଶ୍ଚନ୍ ଟାଇପ୍ ସବୁ MCQ, multiple choice question, ଅର୍ଥାତ୍ ଗୋଟେ କ୍ୱେଶ୍ଚନ୍ ଥିବ, ଚାରୋଟି ଅପସନ୍ ଥିବ, ଆପଣ ରାଇଟ୍ ଆନ୍ସର୍ କ୍ଲିକ୍ କରିପାରିବେ। ସବଜେକ୍ଟ କ'ଣ ରହିବ? ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ 30ଟି କ୍ୱେଶ୍ଚନ୍ 30 ମାର୍କର ପାଇବେ। ଲାଙ୍ଗୁଏଜ୍ ୱାନ୍ କମ୍ପଲସରି ସବଜେକ୍ଟ ଯେଉଁଟା ରହୁଛି ଆପଣଙ୍କର, 30ଟି କ୍ୱେଶ୍ଚନ୍ 30 ମାର୍କର। ଲାଙ୍ଗୁଏଜ୍ ଟୁ କମ୍ପଲସରି, ସିଏ ବି 30ଟି କ୍ୱେଶ୍ଚନ୍, ଅର୍ଥାତ୍ ଏଠି ଓଡ଼ିଆ ଓ ଇଂଲିଶ। ଆପଣ ଯଦି ଓଡ଼ିଆ ଦେଉଛନ୍ତି, ଓଡ଼ିଆ ଇଂଲିଶ ଯେଟା ଲାଙ୍ଗୁଏଜ୍ ୱାନ୍ ଏବଂ ଲାଙ୍ଗୁଏଜ୍ ଟୁ, 30ଟି କ୍ୱେଶ୍ଚନ୍ 30 ମାର୍କ। ନେକ୍ସଟ ହେଉଛି ମ୍ୟାଥମେଟିକ୍ସ, 30ଟି କ୍ୱେଶ୍ଚନ୍ 30 ମାର୍କ। ଏନଭାଇରନମେଣ୍ଟାଲ ଷ୍ଟଡିଜ୍, ସେ ବି 30ଟି କ୍ୱେଶ୍ଚନ୍ 30 ମାର୍କ। ଅର୍ଥାତ୍ ଟୋଟାଲ୍ ଉପରେ 150 ମାର୍କର ପରୀକ୍ଷା ରହିବ, 150ଟି କ୍ୱେଶ୍ଚନ୍। ଲାଙ୍ଗୁଏଜ୍ ୱାନ୍, ଲାଙ୍ଗୁଏଜ୍ ଟୁ ଜାଣିପାରୁଥିବେ କମ୍ପଲସରି, ଅର୍ଥାତ୍ ଇଂଲିଶ ଏବଂ ଓଡ଼ିଆ। ଆପଣ ଓଡ଼ିଆ ଚୁଜ୍ କରିବେ, ଓଡ଼ିଆ ରହିବ ଏବଂ ଲାଙ୍ଗୁଏଜ୍ ଇଂଲିଶ ତ କମ୍ପଲସରି ରହିବ। ଲାଙ୍ଗୁଏଜ୍ ୱାନ୍ ଏବଂ ଲାଙ୍ଗୁଏଜ୍ ଟୁଟା ହେଉଛି କମ୍ପଲସରି ସବଜେକ୍ଟ ଆପଣଙ୍କର। ନେକ୍ସଟ ରହୁଛି ପେପର ଟୁ। ପେପର ଟୁ ଆପଣଙ୍କର ରହିବ ଫୁଲ୍ ମାର୍କ ହେଉଛି 150 କ୍ୱେଶ୍ଚନ୍, ନମ୍ବର ଅଫ୍ କ୍ୱେଶ୍ଚନ୍ ବି 150ଟି, MCQ, ସବୁ କ୍ୱେଶ୍ଚନ୍ ଗୁଡ଼ିକ MCQ, multiple choice question ରହିବ ସବୁ। ସବଜେକ୍ଟ କ'ଣ ରହିବ ନା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, 30ଟି କ୍ୱେଶ୍ଚନ୍ 30 ମାର୍କ ପାଇବେ। ଲାଙ୍ଗୁଏଜ୍ ୱାନ୍ 30ଟି କ୍ୱେଶ୍ଚନ୍ 30 ମାର୍କ, ଲାଙ୍ଗୁଏଜ୍ ଟୁ 30ଟି କ୍ୱେଶ୍ଚନ୍ 30 ମାର୍କ। ସେଇ ଜାଣିପାରୁଥିବେ ଇଂଲିଶ ଯେଉଁଟା କମ୍ପଲସରି ସବଜେକ୍ଟ ରହୁଛି। ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ଅର୍ଥାତ୍ ଯେଉଁମାନେ ସାଇନ୍ସ ଟିଚର ଗ୍ରାଜୁଏଟ୍ କରିଛନ୍ତି ସାଇନ୍ସରେ, ତାଙ୍କ ପାଇଁ ସବଜେକ୍ଟ ରହିବ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ। ଏବଂ ଯେଉଁମାନେ ଆର୍ଟ୍ସରେ ଗ୍ରାଜୁଏଟ୍ ହେଇଛନ୍ତି, ଗ୍ରାଜୁଏସନ୍ କରିଛନ୍ତି ଆର୍ଟ୍ସ ଷ୍ଟ୍ରିମ୍ରେ, ତାଙ୍କ ପାଇଁ ରହିବ ଏନଭାଇରନମେଣ୍ଟାଲ ଷ୍ଟଡିଜ୍। ସେଇଥିରୁ ଆପଣଙ୍କର 60 ମାର୍କର କ୍ୱେଶ୍ଚନ୍ ରହିବ ଟୋଟାଲ୍ ଉପରେ। ପେପର ଟୁ ପାଇଁ କହୁଛି, ଟୋଟାଲ୍ ଉପରେ 60। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଆର୍ଟ୍ସରେ, ତାଙ୍କ ପାଇଁ ସବଜେକ୍ଟ ରଖିବ ଏନଭାଇରନମେଣ୍ଟାଲ ଷ୍ଟଡିଜ୍। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ସାଇନ୍ସ ଷ୍ଟ୍ରିମ୍ରେ, ତାଙ୍କ ପାଇଁ ରହିବ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ। ଓକେ, ସେଥିରୁ ଟୋଟାଲ୍ ଉପରେ କେତେ ମାର୍କ ରହିବ? 60 କ୍ୱେଶ୍ଚନ୍। ଟୋଟାଲ୍ ଉପରେ 150 କ୍ୱେଶ୍ଚନ୍ ରହୁଛି ଆପଣଙ୍କର। ପେପର ଟୁ ବି 150ଟି କ୍ୱେଶ୍ଚନ୍ 150 ମାର୍କର ରହିବ ଟୋଟାଲ୍ ଉପରେ। ନେକ୍ସଟ ହେଉଛି ଏକ୍ଜାମ୍ ସେଣ୍ଟର। ଭୁବନେଶ୍ୱର ଏବଂ ସମ୍ବଲପୁର ରହିବ ଏକ୍ଜାମ୍ ସେଣ୍ଟର। ଇଏ ଅନଲାଇନ୍ ଟେଷ୍ଟ ରହିବ, MCQ method, ଯେଉଁଟା CBT ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ନେକ୍ସଟ ହେଉଛି ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ନିହାତି ଭାବରେ ଦରକାର ହେବ। ଫଟୋଗ୍ରାଫ ଦରକାର, ଯାହାର ସାଇଜ୍ ରହିବ ଆପଣଙ୍କର 10 କେବିରୁ 100 କେବି ଭିତରେ ସାଇଜ୍ଟା ରହିବ। ଫଟୋଗ୍ରାଫ ଯେଉଁଟା ଇମେଜ୍ JPG କିମ୍ବା JPG ଫର୍ମାଟ୍ରେ ଅପଲୋଡ଼ କରିପାରିବେ। ଡାଇମେନସନ୍ କ'ଣ ରହିବ? ୱିଡ୍ଥଟା ରହିବ 3.5 ସେଣ୍ଟିମିଟର, ହାଇଟ୍ ରହିବ 4.5 ସେଣ୍ଟିମିଟର ଫଟୋର। ନେକ୍ସଟ ରହୁଛି ସିଗ୍ନେଚର, ଯାହାର ସାଇଜ୍ 3 କେବିରୁ 30 କେବି ଭିତରେ ରହିବ, JPG କିମ୍ବା JPG ଫର୍ମାଟ୍ରେ ରହିବ। ଡାଇମେନସନ୍ କ'ଣ ରହିବ ସିଗ୍ନେଚରର? 3.5 ସେଣ୍ଟିମିଟର ୱିଡ୍ଥ ରହିବ, ହାଇଟ୍ ରହିବ 1.5 ସେଣ୍ଟିମିଟର ସିଗ୍ନେଚରର। ଏତିକି ଆପଣଙ୍କର ନିଶ୍ଚିତ ଭାବରେ ଡକୁମେଣ୍ଟସ୍ ଦରକାର ହେବ।